ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସୁଧୀ ଭକ୍ତବୃନ୍ଦ, ଆଜି ଏଇ ଶୁଭ ଦିବସରେ ଆପଣମାନଙ୍କୁ ଇସ୍କନ ମାୟାପୁର ଚନ୍ଦ୍ରୋଦୟ ମନ୍ଦିର ତରଫରୁ ମୁଁ ବିଶେଷ ବିଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଯେ ଆମେ ଏଇ କେତେ ଦିନ ଧରି ଯେ ମହାପ୍ରଭୁର ଲୀଳା, ଦିବ୍ୟ ଲୀଳା ଆଲୋଚନା କରି ଆସୁଛୁ। ଆଜି ଆମେ ଜାଣିବା, ଆମେ ପ୍ରଥମ ଜାଣିଥିଲୁ ଭଗବାନ ତାର ଜଗତର ଲୋକମାନଙ୍କ ପାଇଁ କରୁଣା ପରବଶ ହୋଇ ସେଇ ଜଗତରେ ଆସନ୍ତି। ଆଜି ଜାଣିବୁ ଭକ୍ତର ଭାବ କେମିତି ଏବଂ ଭକ୍ତ କିଭାବେ ଭଗବାନଙ୍କୁ ଆହ୍ୱାନ କରେ, ତାହା ଡାକରାରେ ଭଗବାନ ଏଇ ଧରାଧାମକୁ ଆସନ୍ତି। ତ ଭଗବାନଙ୍କର ଅନନ୍ତ ଭକ୍ତ ରହିଛନ୍ତି ବ୍ରହ୍ମାଣ୍ଡ ମଧ୍ୟରେ। ତ କଳିଯୁଗରେ ଏଇ ଶ୍ରୀଧାମ ମାୟାପୁର ନବଦ୍ୱୀପ ଧାମରେ ଭଗବାନଙ୍କର ଏକ ଜଣ ପ୍ରିୟ ପ୍ରିୟ ଭକ୍ତ ଥିଲେ, ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ। ତାର ଡାକରାରେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ସ୍ୱୟଂ କୃଷ୍ଣ ଭକ୍ତ ରୂପରେ ଏଇ ବଦ୍ଧ ଜୀବଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ତ ଭଗବାନ ଯେତେବେଳେ ଆସନ୍ତି, ଭକ୍ତ କେବଳ ଜାଣିପାରେ, କିନ୍ତୁ ସାଧାରଣ ମଣିଷ ଜାଣିପାରେନି। ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଦେଖିଆ ଦେଖିଆ ନା ଦେଖେ ଯତ ଅଭକ୍ତରେ ଗଣ, ଉଲୁକ ନା ଦେଖେ ଯେନ ସୂର୍ଯ୍ୟର କିରଣ। ଅଭକ୍ତ ସେ କେବେ ହେଲେ ଜାଣିପାରିବନି ଭଗବାନଙ୍କର, ଭଗବାନ ଏଇ ଧରାଧାମରେ ଆସି ଲୀଳା କରିଯିବେ। ଅଭକ୍ତମାନେ ସେମାନେ ସବୁ ସମୟରେ ଭଗବାନଙ୍କର ନିନ୍ଦା କରିବେ। କୃଷ୍ଣ ଲୀଳାରେ ଦେଖନ୍ତୁ, କୃଷ୍ଣ ଛୋଟ ସମୟରେ କେତେ ବଡ଼ ବଡ଼ ଲୀଳା କରିଛନ୍ତି। ପୁତନା ଭଳିଆ ରାକ୍ଷସୀକୁ ଭଗବାନ ଦୁଗ୍ଧ ପାନ କରି, ତାର ସ୍ତନ ପାନ କରି ତାକୁ ବଧ କରିଲେ। ସେମିତି ଅଘାସୁର, ବକାସୁର କେତେ ବଡ଼ ବଡ଼ ଅସୁର ଥିଲା। আর କୃଷ୍ଣ ଦେଖନ୍ତୁ, ଗୋଟିଏ ଛୋଟ ଶିଶୁ ବାମ ହାତର କେନି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଭଳିଆ ପର୍ବତକୁ ସେ ତୋଳିଲେ। କିନ୍ତୁ ମୂର୍ଖମାନେ ସେମାନେ ବୁଝିପାରିଲେନି କୃଷ୍ଣ ଯେ ଭଗବାନ। ଜାଣିକି ବି ସେମାନେ ତାଙ୍କର ମନ, ତାଙ୍କର ଭାବ ଏମିତିକା, ଭଗବାନଙ୍କୁ କେବେ ହେଲେ ସ୍ୱୀକାର କରିବେ ନାହିଁ। ଏଇଟା ହେଉଛି ଅସୁର ସ୍ୱଭାବ। ଅସୁର ବୁଦ୍ଧି ଲୋକମାନେ କେବେ ହେଲେ ଭଗବାନଙ୍କୁ ସ୍ୱୀକାର କରନ୍ତି ନାହିଁ। ଯେମିତି ପେଚା କଥା ଏଠି କୁହାହେଇଛି ଯେ ଉଲୁକ, ଉଲୁକ ମାନେ ପେଚା। ପେଚା କ'ଣ କରେ ନା, ରାତିରେ ସେ ଦେଖିପାରେ, କିନ୍ତୁ ଦିନରେ ସେ ଦେଖିପାରେନି। ଦିନରେ ଯେତେବେଳେ ସୂର୍ଯ୍ୟ ଉଦିତ ହୁଏ, ପେଚା କିନ୍ତୁ ଜାଣିପାରେନି। ସୂର୍ଯ୍ୟ ଥାଏ କିନ୍ତୁ ପେଚା ବୁଝିପାରେନି। ସେମିତି ଅଭକ୍ତ କେବେ ହେଲେ ସେ ବୁଝିପାରେନି। আর ଭଗବାନ ନିଜେ ଲୁକାୟିତ ରଖନ୍ତି। ଭଗବାନ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଆପଣା ଲୁକାଇତେ କୃଷ୍ଣ ନାନା ଯତ୍ନ କରେ, ତଥାପି ତାହାର ଭକ୍ତ ଜାନିୟ ତାହା। ଭଗବାନ ଅଭକ୍ତ ପାଖରେ ନିଜକୁ ତାର ଯୋଗମାୟାର ପ୍ରଭାବେ ସେ ଲୁକେଇକି ରଖନ୍ତି, ପ୍ରକାଶ କରନ୍ତି ନାହିଁ। କିନ୍ତୁ ଭକ୍ତ ସେଠି ଜାଣିପାରେ। ଅସୁର ସ୍ୱଭାବ କୃଷ୍ଣ କଭୁ ନାହିଁ ଜାନେ, ଲୁକାଇତେ ନାରେ କୃଷ୍ଣ ଭକ୍ତ ଜନସ୍ଥାନ। ଅସୁର ସ୍ୱଭାବ ପାଖରେ ଭଗବାନ ନିଜକୁ ଲୁକେଇକି ରଖନ୍ତି, କିନ୍ତୁ ଭକ୍ତ ପାଖରେ ଭଗବାନ କେବେ ହେଲେ ଲୁକେଇ ପାରନ୍ତିନି, ଭଗବାନ ପ୍ରକାଶ ହେଇଯାଆନ୍ତି। ସେଇ ଭକ୍ତମାନଙ୍କ ଭିତରେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ସେ ଏଇ ଜଗତର ଲୋକମାନେ ଯେ ଏତେ କଷ୍ଟ ପାଉଛନ୍ତି, ଏଇ ଜଗତର ଲୋକମାନେ କିଭାବେ ଉଦ୍ଧାର ପାଇବେ, ସେଇଥିପାଇଁ ଗୋଲୋକ ବୃନ୍ଦାବନରୁ କୃଷ୍ଣକୁ ଏଇ ଧରାଧାମକୁ ଆସିବା ପାଇଁ ସେ ଶାଳଗ୍ରାମ ଶିଳା ନେଇ ପ୍ରତିଦିନ ଜଳ ତୁଳସୀ ଦେଇ ଭଗବାନଙ୍କୁ ଆରାଧନା କରୁଥିଲେ। ତାର ଡାକରାରେ ସ୍ୱୟଂ ଭଗବାନ କୃଷ୍ଣ ଏଇ ଗୋଲୋକ ଧାମରେ ରହି ନପାରି ଏଇ ମର୍ତ୍ତମଣ୍ଡଳକୁ ଆସିଲେ, ଭକ୍ତ ରୂପରେ ସେଇ ଧରାଧାମରେ ପହଞ୍ଚିଲେ। କଳିଯୁଗର ଆରମ୍ଭରେ ଆଜକୁ 500 550 ବର୍ଷ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ସେ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଆଚାର୍ଯ୍ୟ ଗୋସାଇଁ ପ୍ରଭୁ ଭକ୍ତ ଅବତାର, କୃଷ୍ଣ ଅବତାର ହେତୁ ଯାହାର ଅହଙ୍କାର। ଏଇ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ହେଉଛନ୍ତି ମହାବିଷ୍ଣୁ ଅବତାର। ସେ ଏଇ ଭକ୍ତ ରୂପରେ ଆସିଥିଲେ ଏବଂ ତାର ଡାକରାରେ କୃଷ୍ଣ ଆସିଥିଲେ। କୃଷ୍ଣ ଯଦି ପୃଥିବୀতে କରେନ ଅବତାର, ପ୍ରଥମେ କରେନ ଗୁରୁ ବର୍ଗେର ସଞ୍ଚାର। ଭଗବାନ ଯେତେବେଳେ ଏଇ ଧରାଧାମକୁ ଆସିବେ, ତା ପୂର୍ବରୁ ଭଗବାନ ଗୁରୁ ଜନ ବ୍ୟକ୍ତିଙ୍କୁ ଆଗେ ପ୍ରେରଣ କରନ୍ତି। ପିତା ମାତା ଗୁରୁ ଆଦି ଯତ ମାନ୍ୟ ଗଣ, ପ୍ରଥମେ କରେନ ସବାର ପୃଥିବୀতে ଜନମ। ଏ ପିତା ମାତା ଭଗବାନଙ୍କ ସାଥିରେ ଯେଉଁମାନେ ଲୀଳା କରିବେ, ଆଗେ ପିତା ମାତା ରୁଲ କରିବେ ଯେ ଏଇ ଭଗବାନ ତ ଏତେ ଲୀଳା କରନ୍ତି, ସେଇ ଲୀଳାରେ ଯେଉଁମାନେ ଅଂଶଗ୍ରହଣ କରିବେ, ଆଗେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଭଗବାନ ପଠାନ୍ତି। ପ୍ରଥମେ କରଣ ସବାର ପୃଥିବୀতে ଜନମ। ମାଧବ ଈଶ୍ୱର ପୁରୀ ସଚି ଜଗନ୍ନାଥ ଅଦ୍ୱୈତ ଆଚାର୍ଯ୍ୟ ପ୍ରକଟ ହଇଲେନି ସେଇ ସାଥ। ମାଧବେନ୍ଦ୍ର ପୁରୀ, ଈଶ୍ୱର ପୁରୀ, ସଚି ମାତା, ଜଗନ୍ନାଥ ମିଶ୍ର, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଏମାନେ ସର୍ବପ୍ରଥମ ଅବତୀର୍ଣ୍ଣ ହୁଅନ୍ତି। ତାପରେ କୃଷ୍ଣ ଭକ୍ତି ଗନ୍ଧହୀନ ବିଷୟ ବ୍ୟବହାର, ପ୍ରକଟିଆ ଦେଖେ ଆଚାର୍ଯ୍ୟ ସକଳ ସଂସାର। ଏଇ ଜଗତରେ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ପ୍ରକଟ ହୁଅନ୍ତି, ସେ ସର୍ବପ୍ରଥମ ଦେଖନ୍ତି ଯେ ଏଇ ଜଗତର ଲୋକମାନେ ବହୁ କଷ୍ଟ ପାଉଛନ୍ତି, ସେମାନେ କିଭାବେ ଉଦ୍ଧାର ପାଇବେ। ସେତେବେଳେ ସେ ଦେଖନ୍ତି ଯେ ଲୋକମାନେ ସମସ୍ତେ ବିଷୟ ବ୍ୟବହାରରେ ଦିନ ଅତିବାହିତ କରୁଛନ୍ତି, ଆହାର ନିଦ୍ରା ଭୟ ମୈଥୁନରେ ଦିନ ଅତିବାହିତ କରୁଛନ୍ତି। କି ଭାବେ ଏଇ କଷ୍ଟରୁ ସେମାନେ ଉଦ୍ଧାର ପାଇବେ, ସେଇ କଥା ସେମାନେ କେବେ ହେଲେ ଚିନ୍ତା କରନ୍ତି ନାହିଁ। କେହ ପାପେ କେହ ପୁଣ୍ୟେ କରେ ବିଷୟ ଭୋଗ, ଭକ୍ତି ଗନ୍ଧ ନାହିଁ ଯାତେ ଯାଇ ଭବରୁ। କେହ ପାପ ପୁଣ୍ୟରେ ଦିନ ଅତିବାହିତ କରନ୍ତି, କେବେ ହେଲେ ତାଙ୍କର ଭକ୍ତିର ଗନ୍ଧ ନଥାଏ। ସେଇଥିପାଇଁ ଲୋକଗତି ଦେଖି ଆଚାର୍ଯ୍ୟ କରୁଣ ହୃଦୟ, ବିଚାର କରେନି ଲୋକେর কইছে ହିତ হয়। ସେଇଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ବିଚାର କରିଲେ, ଦେଖିଲେ ଯେ ପ୍ରକୃତ ପକ୍ଷରେ ଲୋକମାନଙ୍କର କିଭାବେ ଉପକାର হবে, କିଭାବେ ଏଇ ଜଡ଼ ଜଗତର ଲୋକମାନେ ଏଇ ଧରାଧାମରୁ ଉତ୍ତୀର୍ଣ୍ଣ ହେଇ, ଏଇ ଭବସାଗରରୁ ଉତ୍ତୀର୍ଣ୍ଣ ହେଇ ସେମାନେ ଭଗବାନଙ୍କର ପାଖକୁ ଫେରି ଯାଇପାରିବେ। ତାପରେ ସେ ବିଚାର କରି ଦେଖିଲେ ଯେ আপনি ଶ୍ରୀକୃଷ୍ଣ ଯଦି କରେନ ଅବତାର, আপনি ଆଚରି ଧର୍ମ କରେନ ପ୍ରଚାର। ଭଗବାନ ଶ୍ରୀକୃଷ୍ଣ ଯଦି ନିଜେ ଆସିକି ଏଇ କଲି ଯୁଗର ଯୁଗ ଧର୍ମକୁ ଯଦି ନିଜେ ଆସିକି ପ୍ରଚାର କରନ୍ତି, ନିଜେ ଆସିକି ବିତରଣ କରନ୍ତି, ତାହେଲେ ଜଗତର ଲୋକ ସେଠି ସ୍ୱୀକାର କରିବେ। ସେ ଦେଖିଲେ ଯେ କଳିଯୁଗରେ ତାହେଲେ ଉପାୟଟା କ'ଣ? କଳିଯୁଗର ଉପାୟ ହେଉଛି ନାମ ବିନୁ କଲିକାରେ ନାହିଁ ଆର ଧର୍ମ, ନାମ ବିନୁ କଲିକାଲେ ଧର୍ମ ନାହିଁ ଆର, କଲିକାଲେ କଇଛ হবে କୃଷ୍ଣର ଅବତାର। ତ କଳିଯୁଗରେ ତ ନାମ ଛାଡ଼ା କୌଣସି ଗତି ନାହିଁ, ତାହେଲେ କୃଷ୍ଣରେ କିଭାବେ ଆବିର୍ଭୂତ ହେବେ? କଲିକାଲେ କଇଛ হবে କୃଷ୍ଣ ଅବତାର। ସେଇଥିପାଇଁ ସେ କ'ଣ କଲେ ନା ଶୁଦ୍ଧ ଭାବେ ସେ ଚିନ୍ତା କଲେ, ଶୁଦ୍ଧ ଭାବେ କରିବ କୃଷ୍ଣର ଆରାଧନ, ନିରନ୍ତର ସଦୈନ୍ୟ କରିବ ନିବେଦନ। ଶୁଦ୍ଧ ଭାବରେ ମୁଁ କୃଷ୍ଣ ଭକ୍ତି କରିବି, ଯାହାପରେ ଭଗବାନଙ୍କୁ ମୁଁ ଏଇ ଧରାଧାମକୁ ଆଣିବି। ସେ ତପସ୍ୟା କଲେ। ଆନିଆ କୃଷ୍ଣରେ କରୁ କୀର୍ତ୍ତନ ସଞ୍ଚାର, ତବେ ସୋ ଅଦ୍ୱୈତ ନାମ ସଫଳ আমার। ମୁଁ ଯଦି ଏଇ ଧରାଧାମକୁ କୃଷ୍ଣକୁ ନ ଆଣିପାରେ, ତାହେଲେ ମୋର ଅଦ୍ୱୈତ ଆଚାର୍ଯ୍ୟ ନାମ ମୁଁ କାଟିଦେବି। ତ ସେ ଦୃଢ଼ତା ସହକାରେ ଭଗବାନଙ୍କର ଆରାଧନା କଲେ। ତ ଆରାଧନା କରିବା ପୂର୍ବରୁ ସେ ଚିନ୍ତା କଲେ ଉପାୟ କ'ଣ, ଉପାୟ କ'ଣ, ଏଇ ଚିନ୍ତା କଲେ। କୃଷ୍ଣ ଯେ ବଶ ହେବେ, କୃଷ୍ଣ ଯେ ବଶୀଭୂତ ହେବେ, ସେ ପଥଟା କ'ଣ? କୃଷ୍ଣ ବଶ କରିବେন কোন ଆରାଧନେ, କେ ଆରାଧନା, କି ଆରାଧନା କରିଲେ କୃଷ୍ଣ ବଶ ହେଇଯିବେ? ବିଚାର କରିତେ ଏକ ଶ୍ଲୋକ ଆଇଲା ତାର ମନ। ଏ ବିଚାର କରତେ କରତେ ତାର ମନର ମଧ୍ୟରେ ଗୋଟେ ଶ୍ଲୋକ ଆସିଗଲା। ସେଇ ଶ୍ଲୋକଟା ହଉଛି ବିଷ୍ଣୁ ଧର୍ମ ବଚନ ଓ ଗୌଡୀୟ ତନ୍ତ୍ରରୁ ଯେ ଶ୍ଲୋକ, ସେଇ ଶ୍ଲୋକ ସେ ମନର ଭିତରେ ତା ଆସିଗଲା। ସେଇ ଶ୍ଲୋକଟା କ'ଣ? ତୁଳସୀ ଦଳମାତ୍ରେଣ ଜଳେଶ ଚୁନୁକେନ ବା ବିକ୍ରିନେତ ସ୍ୱାତ୍ମାନ ଭକ୍ତେଭ୍ୟ ଭକ୍ତ ବତ୍ସଳ। ଅର୍ଥାତ୍ ତୁଳସୀ ପତ୍ର ଆଉ ଜଳ, ଏଇ କେବଳ ମାତ୍ର ତୁଳସୀ ପତ୍ର ଜଳ ଦେଇକି ଯଦି ଭଗବାନଙ୍କୁ ଆରାଧନା କରାଏ ଶୁଦ୍ଧ ଭାବରେ, ଭଗବାନ ଆଉ କୌଣସି କିଛି ଚାହାନ୍ତିନି। ଏଇଟାରେ ଭଗବାନ ପ୍ରକୃତ ପକ୍ଷରେ ବଶୀଭୂତ ହୋଇଯାଆନ୍ତି। ତ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ତ ସମ୍ପୂର୍ଣ୍ଣ ଗରିବ ଶ୍ରେଣୀରେ ଥିଲେ, ସିଏ ଆଉ ଭଗବାନଙ୍କୁ କ'ଣ ଦେବେ? ତ ସେ ଦେଖିଲେ ଯେ ଏଇ ଭଗବାନ କେଟାରେ ସନ୍ତୁଷ୍ଟ ହୁଅନ୍ତି। ସେ ଦେଖିଲେ ଯେ ଏଇ ତୁଳସୀ ପତ୍ର ଆଉ ଯଦି ଗଙ୍ଗା ଜଳ ମୁଁ ଭଗବାନଙ୍କୁ ଦିଏ, ସେ ଶାସ୍ତ୍ର ଏଠି ବାହାର କରିଲେ, ତୁଳସୀ ଜଳ ମାତ୍ର ଜଳସ୍ୟ ଚୁନୁକେ ନେବା ବିକ୍ରି ନିୟତେ ସ୍ୱ ଆତ୍ମନ ଭକ୍ତବ୍ୟ ଭକ୍ତ ବତ୍ସଳ। ତ ଭଗବାନ କେଟାରେ ବଶୀଭୂତ ହୁଅନ୍ତି? ଆପଣ ଦେଖନ୍ତୁ, ମହାଭାରତରେ ଆମେ ଯଦି ଯିବା, ଦୁର୍ଯ୍ୟୋଧନ କୃଷ୍ଣକୁ ଆମନ୍ତ୍ରଣ କରିଥିଲେ। ତ କୃଷ୍ଣ କିନ୍ତୁ ଦୁର୍ଯ୍ୟୋଧନ ବହୁ ପ୍ରକାରର ସରଞ୍ଜାମ କରିକି ଭଗବାନଙ୍କୁ ମାନେ ଆହାର ନିବେଦନ, ଭଗବାନଙ୍କୁ ଭୋଜନ କରାଇବା ପାଇଁ କୃଷ୍ଣକୁ ଆମନ୍ତ୍ରଣ କରିଥିଲେ। କେତେ ଭେରାଇଟିର ରାନ୍ଧଣା କରିଥିଲେ, କିନ୍ତୁ ଭଗବାନ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇନଥିଲେ, ତାଙ୍କ ଘରକୁ ଯାଇନଥିଲେ। ଭଗବାନ ଯାଇକି କୋଉଠି ନା ସେଇ ବିଦୁରର ଘରେ, ସେଇ ବିଦୁରର ସ୍ତ୍ରୀ ସେ ଭଗବାନଙ୍କୁ କଦଳୀ ଦଉଥିଲେ ଛଡ଼େଇକି, ଚୋପା ଛଡ଼େଇ। କିନ୍ତୁ କଦଳୀ ଏତେ ପ୍ରେମରେ ମାନେ ଭରପୁର ହେଇଯାଇଥିଲେ, ମାନେ କଦଳୀକୁ ପକେଇ ଦେଇକି ସେଇ ଚୋପାକୁ ଦଉଥିଲେ। ଭଗବାନ ତାର ଭକ୍ତିରେ ସେଇ ଚୋପା ଖାଇ ଦଉଥିଲେ। ତ ଦେଖନ୍ତୁ, ଭଗବାନ କେଟାର ମାନେ ଆନନ୍ଦ ପାଆନ୍ତି, କେଟାରେ ଭଗବାନ ବଶୀଭୂତ ହେଇଯାଇଛନ୍ତି, ସେଇଟା ଆମମାନଙ୍କୁ ଜାଣିବାକୁ ପଡ଼ିବ। ତ ସେଇଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ତୁଳସୀ ପତ୍ର ଦେଇକି ଭଗବାନଙ୍କୁ ନିବେଦନ କରିଥିଲେ। ତାର ଭକ୍ତିରେ ସ୍ୱୟଂ ଭଗବାନ କୃଷ୍ଣ ଗୋଲୋକ ବୃନ୍ଦାବନରେ ରହିପାରିଲେ ନାହିଁ, ସେଇ ଧରାଧାମକୁ ଆସିଲେ। ତାର ଡାକରାରେ ଭଗବାନ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିଲେ। ହରେ କୃଷ୍ଣ। ପୁଣି କାଲି ଆପଣମାନଙ୍କ ସାଥେ।